ଜଗାରେ ମୁଁ।
କ୍ଷେତ୍ରର ଫ୍ରଣ୍ଟ ଯେମିତି, ସିଂହଦ୍ୱାରଟା ଯେମିତି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ପୁରୀ ଭଳି ଆଉ ଗୋଟେ ଶ୍ରୀକ୍ଷେତ୍ର ଧାମ ହେଇଛି, ଯୋଉଟାକି ହେଉଛି କୋଉ ଜାଗାରେ, ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଦେଖାଉଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ବହୁତ ସ୍ପେଶାଲ, କାରଣ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ନେଉଛୁ ଗୋଟିଏ ଏମିତି ଅଦ୍ଭୁତ ସ୍ଥାନ, ଯାହାକୁ ଦେଖିଲେ ଆପଣ ଏକ ମୁହୂର୍ତ୍ତ ପାଇଁ ବି ଭୁଲିଯିବେ ଯେ ଆପଣ କେଉଁଠି ଅଛନ୍ତି। ଆମେ ଏବେ ଅଛୁ ଭୁବନେଶ୍ୱର ନିକଟରେ ଥିବା ବାଳକାଟୀ ଅଞ୍ଚଳରେ, ସହରର ଭିଡ଼ ଓ ଶବ୍ଦରୁ ଦୂରରେ ପ୍ରକୃତି ମଧ୍ୟରେ ଥିବା ଏକ ପବିତ୍ର ସ୍ଥାନ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖିକି ଲାଗୁଥିବ ଏହା ଗୋଟିଏ ଜଗନ୍ନାଥଙ୍କ ମନ୍ଦିର। ହଁ ବନ୍ଧୁମାନେ, ଆପଣମାନେ ଠିକ୍ ଭାବୁଛନ୍ତି, ଏହା ହେଉଛି ଜଗନ୍ନାଥ ମନ୍ଦିର। କିନ୍ତୁ ଏହା ପୁରୀରେ ନୁହଁ, ଏହା ଭୁବନେଶ୍ୱରର ବାଳକାଟିରେ ଅବସ୍ଥିତ। ଆପଣମାନେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏହି ମନ୍ଦିର ଗଠନର ଡିଜାଇନ୍, ଆର୍କିଟେକ୍ଚର ସବୁକିଛି ପୁରୀ ଶ୍ରୀକ୍ଷେତ୍ର ଧାମର ଇନ୍ସପାୟାରେସନରେ ତିଆରି କରାଯାଇଛି। ସିଂହଦ୍ୱାର ଭଳି ଏଣ୍ଟ୍ରାନ୍ସ, ଉପରେ ନୀଳଚକ୍ର ଭଳି ରୂପ, ମନ୍ଦିରର ଗର୍ଭଗୃହରେ ଶୈଳୀ, ସବୁକିଛି ଦେଖିଲେ ଆପଣଙ୍କୁ ସେମ୍ ଫିଲ୍ ଆସିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପୂଜା ପାଠ ମଧ୍ୟ ପୁରୀ ମନ୍ଦିରର ନିୟମ ଅନୁସାରେ ହେଉଛି। ଏହି ମନ୍ଦିରରେ ପୁରୀର ଦଇତାପତି ସେବାୟତମାନେ ଆସି ପୂଜା କରୁଛନ୍ତି, ଯାହାକି ଏହାକୁ ଅଧିକ ପବିତ୍ର ଓ ସ୍ପେଶାଲ କରିଦେଇଛି। ଚାଲନ୍ତୁ, ଆମେ ଜଣେ ଦଇତାପତିଙ୍କ ସହିତ କଥା ହେବା ଓ ପଚାରି ବୁଝିବା ଏହି ମନ୍ଦିର ବିଷୟରେ। ଚାଲନ୍ତୁ, ତାଙ୍କ ସହିତ ବର୍ତ୍ତମାନ କଥା ହେବା।
ମୋ ନାଁ ସୂର୍ଯ୍ୟନାରାୟଣ ପ୍ରହରାଜ, ମୋ ଗାଁ ବାଳକାଟୀ। ଏଠି ଆମର ସୁଦର୍ଶନ ଦାରୁ ଯେଉଁ ଅଛି, ସୁଦର୍ଶନ ଯେଉଁ ଅଛନ୍ତି ପୁରୀରେ, ଚକ୍ରରାଜ ଯେଉଁ ଅଛନ୍ତି, ସେ ସୁଦର୍ଶନ 2015ରେ ଏଇ ଯେଉଁ ଏଇଠି ଗୋଟେ ଗଛ ଥିଲା, ସେ ଗଛରେ ଦାରୁ ଚିହ୍ନଟ ହେଇଥିଲା। ସେଇ ଗଛରେ ବର୍ତ୍ତମାନ ସେ ଯେଉଁ ଚକ୍ରଟା ଅଛି, ସେ ଚକ୍ର ପାଖରେ ସେଇଠି ଗୋଟେ ଗଛ ଥିଲା, ସେ ଗଛ ସେଠି ହେଇଥିଲା। ସେ ଗଛକୁ ସେମାନେ ସେ ଗଛରେ ଦାରୁ ଚିହ୍ନଟ ହେଲା। ଦାରୁ ଚିହ୍ନଟ ହେଲା ପରେ ସେ ଗଛ ଗଲା ପୁରୀକି। ଏଠି ତାପରେ ସେଇ ସ୍ମୃତିକି ରକ୍ଷା କରିବା ପାଇଁକି ଏଠି ଗୋଟେ ଜଗନ୍ନାଥ ମନ୍ଦିର ହେଲା। ଗାଁ ଲୋକଙ୍କର ମାନେ ଇଏରେ, ସମସ୍ତଙ୍କର ଅନୁମତିରେ ଗୋଟେ ମାନେ ଜଗନ୍ନାଥ ମନ୍ଦିର ହେଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। ତେଣୁ ଏ ଗଡ଼ କଣ୍ଟୁଣିଆ ସୁଦର୍ଶନ ଦାରୁପୀଠ ମାନେ ଜାଗାର ନାଁ। ତେଣୁ ଏଠି ଦାରୁ ଯାଇଥିଲେ ପୁରୀ।
କେତେ ଅମଳରୁ ଲୋକମାନେ ଜାଣିଛନ୍ତି ଏଇ ଜିନିଷକୁ?
ଏଇଟା ବହୁତ ଅମଳର, ମାନେ 2015 କେହି ଜାଣିନଥିଲେ। ମା ଆଦେଶ ହେଲା ଯେ ଏଠି ଗୋଟେ ଦାରୁ ଗଛ ଗୋଟେ ଅଛି, ସେ ଗଛରେ ଚକ୍ର, ଗଦା, ଶଙ୍ଖ, ପଦ୍ମ ଗୋଟେ ଚିହ୍ନ ଥିଲା। ସେ ଚିହ୍ନଟ କରିକିରି ପୁରୀରୁ ଦଇତାପତି ମାନେ ଆସି ଏଠି ବହୁତ ଦିନ ଯାକ ଯଜ୍ଞ ହେଲା। ଯଜ୍ଞ ହେଲା ପରେ ଗଛ ଛେଦନ ହେଲା। ଛେଦନ ହେଲା ପରେ ଗଲା ପୁରୀକି। ସେଠି ପୁରୀରେ ବର୍ତ୍ତମାନ ଚକ୍ରରାଜ ପୂଜା ପାଉଛନ୍ତି ସୁଦର୍ଶନ ହିସାବରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ସୁଦର୍ଶନ ଅଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ପୁରୀରେ ପୂଜା ପାଉଛନ୍ତି।
ଏ ମନ୍ଦିରଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କ'ଣ ପାଇଁ କୁହାଯାଉଛି?
ଯେ ୟାର ଶ୍ରୀକ୍ଷେତ୍ରର ଫ୍ରଣ୍ଟ ଯେମିତି, ସିଂହଦ୍ୱାରଟା ଯେମିତି ଆଗଟା, ସେମିତି ସେଇ ଇଏରେ ହେଇଛି, ଷ୍ଟ୍ରକ୍ଚର ତିଆରି ହେଇଛି।
ଏଇ ଯୋଉ ଆଇଡ଼ିଆ କାହାର ମୁଣ୍ଡରେ ଥିଲା ଏଇଟା?
ଏଇଟା କମିଟି ବାଲାଙ୍କ ମାନେ।
କୋଉ କମିଟି?
ପରମ ବ୍ରହ୍ମ ଜଗନ୍ନାଥ ସୁଦର୍ଶନ ଦାରୁ ଟ୍ରଷ୍ଟ। ମୋର ଗୋଟେ ଅନୁରୋଧ, ଦୟାକରି ଶ୍ରଦ୍ଧାଳୁ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ଚତୁର୍ଦ୍ଧାମୂର୍ତ୍ତିକି, ଦୟାକରି ମୋବାଇଲ ଫୋନ୍ ଆଣନ୍ତୁ ନାହିଁ। ଆପଣ ଆସିକି ବାହାରେ ଫଟୋ ଉଠାଇ ପାରିବେ, କିନ୍ତୁ ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ମୋବାଇଲ ଆଲାଉ ନାହିଁ ଭିତରକୁ, ଏଠି ସେମିତି ମୋବାଇଲ ଆଲାଉ ନାହିଁ। କାରଣ ପୁରୀରୁ ଦଇତାପତି ମାନେ ପୁରୀରୁ ବ୍ରାହ୍ମଣ ଆସିକିରି ସେମାନେ ମନା କରିଛନ୍ତି ଯେ ଜଗନ୍ନାଥଙ୍କର ଫଟୋ କେହି ନେଇପାରିବେ ନାହିଁ, ଚତୁର୍ଦ୍ଧାମୂର୍ତ୍ତିଙ୍କର କେହି ଫଟୋ ନେଇପାରିବେ ନାହିଁ, କାରଣ ସେଇଟା ବାରଣ ଅଛି। ସମସ୍ତଙ୍କ ଅନୁରୋଧ, ପ୍ରଚାର ପ୍ରସାର ଟିକେ କରନ୍ତୁ, କିନ୍ତୁ ଆପଣ ସପରିବାର ଆସି ଦର୍ଶନ କରନ୍ତୁ, କିନ୍ତୁ ଫଟୋ ମୋବାଇଲ ମାନେ କିଏ ନିଅନ୍ତୁ ନାହିଁ, ଫଟୋ କେହି ଉଠାନ୍ତୁ ନାହିଁ କିମ୍ବା ଭିଡ଼ିଓ କେହି କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଏଠାକୁ ଆସିବାକୁ ଚାହିଁବେ କି? ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ମିତ୍ରମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖେଇଦେଲି, ଯୋଉଟା କି ହେଉଛି ଆମର ବାଳକାଟିରେ ଅଛି, ଭୁବନେଶ୍ୱରର ହୀରାପୁର ଗ୍ରାମରେ। ଆସନ୍ତୁ, ଆପଣମାନେ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଦର୍ଶନ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।